ନୂଆପଡ଼ାର ମାହୋଲ ବହୁତ ଚେଞ୍ଜ ହେଇଯାଇଛେ। ଆମର ସମସ୍ତଙ୍କର ପ୍ରିୟ ଏବଂ ପ୍ରତ୍ୟେକ ମହିଳାର ହୃଦୟର ସ୍ପନ୍ଦନ, ପ୍ରତ୍ୟେକ ମାର ଆଶା ଓ ବିଶ୍ୱାସ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ପାଦ ଦେଇଥିଲେ ଏବଂ ତାଙ୍କର ଆସିଲା ପରେ ଯେନ୍ ହିସାବରେ ନୂଆପଡ଼ାର ଲୋକଙ୍କର ଭିତରେ ପରିବର୍ତ୍ତନ ଆସିଛେ, ନବୀନ ବାବୁଙ୍କୁ ଦେଖିକିନା, ନବୀନ ସାର୍କେ ଦେଖିକିନା ଯେନ୍ ହିସାବରେ ସେମାନେ ତାଙ୍କର ମନ ବନେଇ ସାରିଲେନ କି 11 ତାରିଖ ଦିନ ସମସ୍ତେ ଶଙ୍ଖରେ ହିଁ ଭୋଟ ଦେବେ କହିକିନା, ଏସବୁ ଜିନିଷ ଦେଖିକିନା ଅନ୍ୟାନ୍ୟ ପାର୍ଟି ଅନେକ ଲୋକ ବହୁତ ବିଚଳିତ ହେଇଗଲେନ। ଏବଂ ଇତାର ଭିତରେ ଏକା କାଲି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା କଳ୍ପନା ଭାଉଜର ଯେ ଆମ ଦଳ ତରଫରୁ ତାଙ୍କର ପରିବାରକେ ଅବହେଳା କରାଯାଇଛେ, ରାଜୁ ଭାଇକେ ଅବହେଳା କରାଯାଇଛେ, ତାଙ୍କର ଫ୍ୟାମିଲିକେ ସପୋର୍ଟ ନାଇଁ ଦେଇ କହିକିନା। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହିଁବି ଯେ ରାଜୁ ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଡ଼ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ। ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ହେଲା ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ଏବଂ ତାଙ୍କର ଶେଷ ନିଶ୍ୱାସ ତକ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଉପରେ ନ୍ୟାସନାଲ ଫ୍ଲାଗ ସାଙ୍ଗେ ବିଜୁ ଜନତାର ଫ୍ଲାଗ ପଡ଼ିଥିଲା। ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଜୁ ଜନତା ଦଳର ସରକାର ସମୟରେ। ନିଶ୍ଚିତ ଭାବରେ ମୁଇଁ ବୁଝିପାରୁଛେ ଯେ ଅହଙ୍କାର, ଧନ ସମ୍ପତ୍ତି ଏବଂ ସତ୍ତାର ଲୋଭରେ ବହୁତ ପାର୍ଟି ତାଙ୍କୁ ବୋଧେ ମଜବୁର କରୁଛନ୍ ଏସବୁ କହିବାର୍ ଲାଗି। ମୁଇଁ ତାଙ୍କୁ ରିକ୍ୱେଷ୍ଟ କରମି କି କେନ୍ସି ବି ତାଙ୍କର ଯେନ୍ ନ୍ୟାସନାଲ ପାର୍ଟି ଅଛେ, ଭାରତୀୟ ଜନତା ପାର୍ଟିର କଥାରେ ନାଇଁ ପଡ଼ିକିନା ନବୀନ ବାବୁଙ୍କର ଉପରେ ଏନ୍ତା ଆକ୍ଷେପ ନାଇଁ କରୁ। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସ ସେଟା ଆପଣ ଓଡ଼ିଶାବାସୀକୁ ପଚରୁନ୍। ସେ କେବେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରେ। ବିଜୁ ଜନତା ଦଳରେ ଆମେ ଅନେକ ନାରୀ ନେତ୍ରୀ ଅଛୁ ଏବଂ ଇ ପ୍ରେସ୍ ମିଟ୍ରେ ବସିଥିବା ଅଲକା ମ୍ୟାଡ଼ାମକୁ ନେଇକିନା, ଟୁକୁନି ମ୍ୟାଡ଼ାମକୁ ନେଇକିନା, ବର୍ଷା ମ୍ୟାଡ଼ାମକୁ ନେଇକିନା, ମୋର ତକ ଆମର ପ୍ରତ୍ୟେକ ପରିବାରକେ ସେ ବହୁତ ସମ୍ମାନ ଦେଇଛନ୍। ଏବଂ ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି ମୁଇଁ କହିମି, ସେ ସମସ୍ତଙ୍କର ବାପା ତୁଲ୍ୟ, ଜଣେ ପିତା ତୁଲ୍ୟ ମଣିଷ, ଯିଏ ସମସ୍ତଙ୍କର ଭଲ ଚାହୁଁଛନ୍, ଯିଏ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦଉଛନ୍। ସେ କେବେ ବହୁତ କମ୍ କଥା କହିସନ୍, କିନ୍ତୁ ଯେତେ କଥା କହିସନ୍ ତାଙ୍କର କାମରେ ସେ କଥା କହିସନ୍। ଏବଂ ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ, ଯେନ୍ ନେତା, ଆପଣ ନିଜେ ସମସ୍ତେ ଜାଣିଛନ୍ତି ରାଜୁ ଭାଇକି ସେ କେତେ ସମ୍ମାନ ଦେଇଥିଲେ। ତାଙ୍କର ବାହାଘର, ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ। ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ, ତ ଇହାଦେ କାଁ ହେଲେ?
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଲା କାଲିଠାରୁ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ। କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସେ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା। ବିରୋଧୀମାନଙ୍କ ଛାତିରେ ସବୁବେଳେ ସେ ଛନକା ମଧ୍ୟ ପଶିକିନା ଅଛି, ଆପଣମାନେ ଜାଣିଛନ୍। ତେଣୁ ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡ଼ୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା। ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଦେବୀ ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍, ସମସ୍ତ ଆମର ଯେତେ ପୁଷ୍ପେନ୍ଦୁ ଦାଙ୍କ ଠାରୁ ଧରି ସ୍ନେହାଙ୍ଗିନୀ ଛୁରିଆ ତକ୍, ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ନେତୃମଣ୍ଡଳୀମାନେ ସମସ୍ତେ ତାଙ୍କ ଦଶାହ କାମରେ ମଧ୍ୟ, 11 କାମରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ସବୁବେଳେ ଚାହିଁଥିଲୁ, ଯେହେତୁ ସେ ଆମ ପରିବାରର ସଦସ୍ୟ, ଆମେ ପ୍ରତି ପାଦେ ସହଯୋଗ କରିବା ଲାଗି ଚେଷ୍ଟା କରିଥିଲୁ। ଗଲା କାଲି କଳ୍ପନା ଭାଉଜଙ୍କର କଥା ବ୍ୟଥିତ ଏଥିଲାଗି କଲା, ମୁଁ ମଧ୍ୟ ଜଣେ ମହିଳା, ଯେନ୍ ମହିଳା ହିସାବରେ ମୋର ସ୍ୱାମୀ ବିଜୁ ଜନତା ଦଳରେ ରହି କାମ କରିଥିଲେ। ବିଜୁ ଜନତା ଦଳରେ ରହି ଯେତେବେଳେ ସେ କାମ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ମୋ ପରିବାର ଉପରେ ଯେତେବେଳେ ଦୁଃଖର ସମୟ ଆସିଲା, ସେ ସମୟରେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ପାଖରେ ଜଣେ ସହନଶୀଳ ସମ୍ବେଦନଶୀଳ ନେତା, ମୋ ପରିବାରରେ ମୁଁ ଗୋଟେ ସାଧାରଣ ଗୃହିଣୀ ହେଇଥିଲେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବରେ ଠିଆ ହେବାକୁ ସୁଯୋଗ ଦେଇଥିଲେ। ସେ ଆଶା ସେ ମୋ ଉପରେ ରଖିଥିଲେ ଯେ ଗୋଟେ ମହିଳାକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିପାରିବି। ଖାଲି ମୁଁ ବିଧାୟିକା ନୁହଁ, ଆପଣ ଜାଣିଥିବେ 36 ବର୍ଷର ରେକର୍ଡ଼ ଭାଙ୍ଗି ସେ ମୋତେ ଜଳ ସମ୍ପଦ ମନ୍ତ୍ରୀ କରିଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ କରିଥିଲେ, ପରିବହନ ମନ୍ତ୍ରୀ କରିଥିଲେ। ସେ ଯେଉଁଭଳି ଭାବରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କରି ମଧ୍ୟ ସେ ମୋତେ ସୁଯୋଗ ଦେଇଥିଲେ ଓଡ଼ିଶା ମାଟିର ସେବା କରିବା ଲାଗି। ମୁଇଁ ନୂଆପଡ଼ା ମଧ୍ୟ ବହୁବାର ଆସିଛି ରାଜୁଦାଙ୍କ ସାଙ୍ଗରେ, ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ତାଙ୍କର ସାଙ୍ଗେ ଆମେ ଫଳକ ଭାଙ୍ଗିଛୁ। ତାଙ୍କର ଏ ମାଟି ପ୍ରତି କ'ଣ ଅବଦାନ ଥିଲା ସେଇଟା ଜାଣିଛୁ। କିନ୍ତୁ ଆଜି କଳ୍ପନା ଭାଉଜ ଯେନ୍ ହିସାବରେ କହୁଛନ୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଲାଗି ଚାହିଁବି। ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଯେତେବେଳେ କଳ୍ପନା ଭାଉଜ କହିଲେ ମୁଁ ହିନ୍ଦୀ କୁହେ, ମୁଁ ଓଡ଼ିଆ କହି ନେଇପାରେ, ସେତେବେଳେ ମଧ୍ୟ ନବୀନ ବାବୁ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ତାଙ୍କ ସୁପୁତ୍ରକୁ ମଧ୍ୟ ଟିକେଟ ଦେବାର ପ୍ରସ୍ତାବ ଥିଲା। କିନ୍ତୁ ତାଙ୍କ ପୁଅ ଯଦି ଠିକ୍ ସମୟରେ ବିକ୍ରି ହେଇଯାଉଛନ୍, ୟାର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେଇପାରିବେ। ଦିଲ୍ଲୀ ଯାଇକିନା ନବୀନ ବାବୁକୁ ଭେଟିବେ, ଆଉ ଯେତେବେଳେ ତାଙ୍କର ଡିଲ୍ ସରିବ ସେତେବେଳେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଇଏ ଗୋଟେ ସୁପୁତ୍ରର କାମ ନୁହଁ। ଗୋଟିଏ ପୁତ୍ର ପଛେ ରହିବା ଆବଶ୍ୟକ, 5ଟା ପୁତ୍ରର କାମ କୌଣସି ମତେ ସ୍ୱୀକାର ଯୋଗ୍ୟ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍, କୁପୁତ୍ର ଗୋଟେ ଯିଏକି ସବୁବେଳେ ସମାଜରେ କଳଙ୍କିତ ହୁଏ, ଆଜି ରାଜୁ ଭାଇ ଢୋଲକିଆଙ୍କର କୁପୁତ୍ର ହେଇ ସେ ପ୍ରମାଣିତ କରିଛନ୍। 24 ବର୍ଷ ସରକାରରେ ଯିଏ କାମ କଲେ, ଆଜି କେଉଁ ହିସାବରେ ସେ କହୁଛନ୍ ଯେ କାହିଁକି ତାଙ୍କ ବାପାଙ୍କ ଫଟୋ ବିଜୁ ଜନତା ଦଳ କାହିଁକି ତାଙ୍କୁ ନେଇକିନା ସେମାନେ ପ୍ରଚାର ପ୍ରସାର କରୁଛନ୍ତି? ଆମ ଦଳର ନେତା ଥିଲେ, ଆମ ଦଳର ମନ୍ତ୍ରୀ ଥିଲେ, ଆମ ଦଳର ଜଣେ ସକ୍ରିୟ କର୍ମୀ ଥିଲେ, ତ ଆମେ ତାଙ୍କ ଫଟୋ ରଖିକିନା କ'ଣ ଭୁଲ କରୁଛୁ? ନବୀନ ବାବୁ ତାଙ୍କ ପାଖେ ପାଖେ ଠିଆ ହେଇଛନ୍, କ'ଣ ଭୁଲ କଲେ? ନବୀନ ବାବୁ ତାଙ୍କର ପ୍ରତ୍ୟେକ ନେତୃମଣ୍ଡଳୀକି ପଠେଇ ତାଙ୍କର ପ୍ରତ୍ୟେକ ସହଯୋଗୀ କାମ କଲେ, ତାଙ୍କ ପାଖେ ଠିଆ ହେଲେ, କ'ଣ ଭୁଲ କଲେ? ନବୀନ ବାବୁ ଯେଉଁ ସମୟରେ ତାଙ୍କର 11 କାମ ହେଲା, ଆମ ଦଳର ଯେତେ ବରିଷ୍ଠ ସମସ୍ତ ନେତୃମଣ୍ଡଳୀ ଆସିଥିଲେ, ଦେବୀ ଭାଇନା ଥିଲେ, ବବି ଭାଇ ଥିଲେ, ପୁଷ୍ପେନ୍ଦ୍ର ସିଂହଦେଓ ଥିଲେ, କ୍ୟାପ୍ଟେନ୍ ଥିଲେ, ଆପଣ ଜାଣିଥିବେ ଆମର ମଧ୍ୟ କଲିକେଶ ସିଂହଦେଓ ଥିଲେ, ବହୁତ ନେତୃମଣ୍ଡଳୀ ମାନେ ଯେନ୍ମାନେ ଆସିଥିଲେ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଥିଲେ। ତେଣୁ ପ୍ରତ୍ୟେକ ଲୋକ ତାଙ୍କୁ ଛାଡ଼ିନୁ। ଆପଣ ଜାଣିଥିବେ ଅକ୍ଟୋବର 9ରେ ମଧ୍ୟ ପଦଯାତ୍ରା ହେଲା, ସେଇ ଶଙ୍ଖ ଚିହ୍ନର ବାନା ଧରି ମଧ୍ୟ କଳ୍ପନା ଭାଉଜ ଚାଲିଥିଲେ ଆମର ସାଙ୍ଗରେ। ଶଙ୍ଖ ଚିହ୍ନର ଯେତେବେଳେ ଆମର ପଦଯାତ୍ରାରେ ମଧ୍ୟ ଜୟ ଢୋଲକିଆ ମଧ୍ୟ ଚାଲିଥିଲେ। ତ ମତ ପରିବର୍ତ୍ତନ କ'ଣ ପାଇଁ କଲେ ସେ କଥା ନିଶ୍ଚିନ୍ତ ଭାବରେ ସେ କହିପାରିବେ। ଯେହେତୁ ଗୋଟେ ମହିଳା ହିସାବରେ ମୁଁ ମଧ୍ୟ ଦୁଃଖିତ ଯେ ସେଭଳି ନେତାଙ୍କର ମନକୁ ସେ ଚିହ୍ନି ପାରିଲେନି, ଯେଉଁ ନେତା ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା, ଯିଏକି ଆଜି ଓଡ଼ିଶା ନୁହଁ ଭାରତବର୍ଷରେ ଓଡ଼ିଶାକୁ ନେଇ ବିକାଶର ଶିଖରରେ ପହଞ୍ଚେଇଛନ୍ତି।
ଇ ଜାଗାରେ ସମସ୍ତେ ଜାଣିଛନ୍, ଏବେ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ କି ଭିଡ଼ିଓ ମାନେ ଭାଇରାଲ ହଉଛି। ସେତେବେଳେ ଜୟ ଢୋଲକିଆ ସେ ତାଙ୍କର ମନ୍ତବ୍ୟ ଦେଇଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେନ୍ ସମସ୍ତେ ଯେନ୍ କଥା ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ ଆମର କୋମନାରେ ଯେନ୍ ମିଟିଂ ହେଲା, ତାରପରେ ଏବେ ସମସ୍ତେ ଜାଣିଥିବା ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ହଇଚଇ ସୃଷ୍ଟି ହେଇଛି।